ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ଉପଲକ୍ଷେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମରେ ଆଜି ନୂଆପଡ଼ା ଜିଲ୍ଲାରେ 5,72,407ଟି ବୃକ୍ଷରୋପଣ କରାଯାଇଥିବା ବେଳେ, ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ ପକ୍ଷରୁ ଥାନା ପରିସରରେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମ ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବୈଶମ୍ପାୟନ ମେହେର, ଆଇନଜୀବୀ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶା ଜୈନ, ହରିଗଞ୍ଜନ ଯୋଶୀ, ଲମ୍ବୋଦର ମେହେର, ଶଶିଭୂଷଣ ମାଝୀ, ନାରାୟଣ ପାତ୍ର, ଗୋଲାମଣି ଶାହ, ହୃଦାନନ୍ଦ ମାଝୀ, ପୂର୍ବତନ BDO SI Sahadev Joshi, SI Anita, SI Ketan Dharua, ASI Rebati Durga, ASI Keshab Majhi, ASI Prabhakar Nayak, ASI Bikash Kumar Nag, Abhiram Ghibela, sub inspector Santosh Kumar Jena, second battalion IRB ରାୟଗଡ଼ାଙ୍କ ସମେତ ଥାନାର ଅନେକ କର୍ମଚାରୀ ଉପସ୍ଥିତ ରହି ଶତାଧିକ ଗଛ ରୋପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ଅସମ୍ଭବ, ବୃକ୍ଷ ଲଗାଇବା ଜୀବନ ବଞ୍ଚାଇବା ବୋଲି ମତ ପ୍ରକାଶ କରିବା ସହ ଅତ୍ୟଧିକ ମାତ୍ରାରେ ଗଛ ଲଗାଇବାକୁ ସଚେତନତାର ବାର୍ତ୍ତା ଦେଇଥିଲେ।
नमस्ते, मेरा नाम आशा जैन है। मैं सिनापाली की जिला परिषद हूँ। सबसे पहले तो हमारे यशस्वी प्रधानमंत्री को मैं सिनापाली की तरफ से उनके दीर्घायु जीवन के लिए बहुत बहुत शुभकामनाएं देती हूँ, उनके स्वस्थ जीवन की कामना करती हूँ। आज हम इस पुलिस स्टेशन के परिसर में यहाँ उपस्थित हुए हैं। गांव के सभी गणमान्य व्यक्ति यहाँ आकर हमने वृक्ष का रोपण किया है। आप सभी जानते हैं, जिस तरह भाई बहन का रक्षाबंधन होता है, उसी तरह वृक्ष भी हमारी रक्षा करते हैं। तो हमारा कर्तव्य है उनका ध्यान हम रखें। जिस तरह हम जिस चीज़ पर अपनी एनर्जी, जिस चीज़ पर हम अपना ध्यान देंगे, वो भी हमारी सुरक्षा करेगा। फल फूल हमारे दैनिक जीवन में बहुत काम आते हैं, सिर्फ हमारे ही नहीं, पशु पक्षी, अभी बहुत सारे पक्षियां हैं जिन्हें फल की आवश्यकता होती है, बहुत सारे पेड़ हैं जो उन्हें भी काम आती है। इसलिए प्रधानमंत्री मोदी जी ने 75 लाख वृक्षारोपण का आह्वान किया है। वो जगह जगह, उस विद्यालय हो, पुलिस स्टेशन हो, फॉरेस्ट ऑफिस हो, हर जगह ये अभियान चालू किया गया है। और आज उनके इस जन्म दिवस में ऐसी बहुत सारी योजनाएं हैं जो आज हमारे भारत में उन सभी लॉन्च होगी। उन सभी चीज़, उन्हीं सभी एक प्रोग्राम में माँ के नाम पर एक पेड़, जो हमारी धरती है, धरित्री माँ है, उसके ऊपर उस पर हम एक पेड़ लगाएंगे अपने माँ को याद करते हुए, और उसका ध्यान भी रखेंगे। आने वाले दिनों में वो हमारी एक पहचान बनेगी। धन्यवाद।
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ 75 ଲକ୍ଷ ଗଛ, 75 ଲକ୍ଷ ଚାରା ରୋପଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଆହ୍ୱାନ ଥିଲା। ସେହି ହିସାବରେ ଓଡ଼ିଶା ପୋଲିସ, ଆମ ପୋଲିସ ସିନାପାଲି ଥାନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବର୍ତ୍ତମାନ ଆମେ ସିନାପାଲି ଥାନା ପରିସରରେ ଅଛୁ। ଏଠିକାର ବରିଷ୍ଠ ନାଗରିକ, ଏଠିକାର ଲୋକପ୍ରତିନିଧି, ଏଠିକାର ଜନସାଧାରଣ ସମସ୍ତଙ୍କୁ ନେଇକରି ପୋଲିସ ପ୍ରଶାସନ ଏହି ନିଆରା ପଦକ୍ଷେପ ଯେଉଁଟା ଆମ ସରକାର ଆହ୍ୱାନ କରିଛନ୍ତି, ସେହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସେହି ହିସାବରେ ସିନାପାଲି ଥାନା ପରିସରରେ ଅନେକ ଗୁଡ଼ିଏ ବୃକ୍ଷ, ଅନେକ ପ୍ରକାରର ବୃକ୍ଷ ଆଜି ରୋପଣ କରାଯାଇଛି, ଯାହାଦ୍ୱାରା ପରିବେଶର ସନ୍ତୁଳନର କଥା ଯାହା କୁହାଯାଇଛି, ମାନ୍ୟବର ଯଶସ୍ୱୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯେଉଁ ଆହ୍ୱାନ ଦେଇଛନ୍ତି, ଧରିତ୍ରୀ ମାତାଙ୍କର ଯେଉଁ ବର୍ତ୍ତମାନର ଯେଉଁ ଗ୍ଲୋବାଲ ୱାର୍ମିଂକୁ ନେଇକରି ଯେଉଁ ଆହ୍ୱାନ ରହିଛି, ତାକୁ ଏକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ସମଗ୍ର ଓଡ଼ିଶାରେ 75 ଲକ୍ଷ ଗଛ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ସମସ୍ତ କାର୍ଯ୍ୟାଳୟରେ, ସମସ୍ତ ଦେବାଳୟ ହେଇପାରେ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନରେ ହେଇପାରେ, ବିଦ୍ୟାଳୟରେ ହେଇପାରେ, ଏହି ପ୍ରକାର ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ଗୋଟିଏ ଦିନରେ 75 ଲକ୍ଷ ବୃକ୍ଷରୋପଣର ଧାର୍ଯ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସିନାପାଲି ଥାନାରେ ମଧ୍ୟ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ପୂର୍ବ ଅପେକ୍ଷା ଆପଣମାନେ ଦେଖୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏର ଆହ୍ୱାନ ଦେଲେ, ବିଶେଷ କରି ମାନ୍ୟବର ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଏହି କାର୍ଯ୍ୟକ୍ରମ ଆହୁରି ଦ୍ରୁତ ଗତିରେ ଆଗେଇଛି। ଆଜି ଆପଣ ପୋଲିସ ଷ୍ଟେସନ ପରିସରକୁ ଦେଖନ୍ତୁ, ପୂର୍ବ ଅପେକ୍ଷା ଆଜି ଯେଉଁଭଳି ଭାବରେ ତାର ପରିବେଶ, ଯେଉଁଭଳି ଭାବରେ ତାର ଏହି ସମସ୍ତ ଲୋକଙ୍କ ସହିତ ନିକଟତର ହେଇକରି କାର୍ଯ୍ୟକ୍ରମ ଅନେକ ସମୟରେ କରୁଛନ୍ତି। ଆମ ପୋଲିସ ମାଧ୍ୟମରେ ଲୋକଙ୍କର ପୋଲିସ ଲୋକଙ୍କ ପାଖକୁ ଲୋକ କେମିତି ପୋଲିସ ପାଖକୁ ଆସିକି ନିଜର ନ୍ୟାୟ ପାଇପାରିବେ, ସେ ହିସାବରେ କେମିତି ଆପଣାର ହେଇକରି ପ୍ରଶାସନ ଏବଂ ଲୋକ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ରହିଛି ତାକୁ ତାର ପରିଚୟ ଦେଇପାରୁଛନ୍ତି। ଏଭଳି ପଦକ୍ଷେପ ପୋଲିସ ପ୍ରଶାସନ ମଧ୍ୟ ନେଉଛି ଏବଂ ଲୋକଙ୍କ ନିକଟତର ହେଉଛି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।